ମୋଦିଙ୍କର ନେତୃତ୍ୱରେ ଭାରତର ବିକାଶ ଏବଂ ଓଡ଼ିଶାର ପ୍ରଗତି ଧାରାକୁ ଆଗକୁ ନେବା ପାଇଁ ମୁଁ ପୁଣି ସକ୍ରିୟ ରାଜନୀତିକୁ ଫେରିଛି। କିଛି ଦିନ ରାଜନୀତିରୁ ଦୂରରେ ଥିଲି, ପୁଣି ମୋର ରାଜନୀତିକ କାର୍ଯ୍ୟକଳାପ ପାଇଁ ଏବଂ ଲୋକଙ୍କ ସହିତ ଯେହେତୁ ମୁଁ ରହିଆସିଛି ପୂର୍ବରୁ, ତେଣୁ ପୁଣି ଲୋକମାନଙ୍କର ସମସ୍ୟା ନେଇକି ଏବଂ ଭାରତୀୟ ଜନତା ପାର୍ଟିକୁ ଷ୍ଟ୍ରଙ୍ଗ କରିକିରି ପୁଣି ଏଠି କେମିତି ସରକାରକୁ ଆଣିବୁ, ଲୋକମାନଙ୍କର ବିକାଶ ଦିଗରେ, ଓଡ଼ିଶାର ବିକାଶ ଦିଗରେ କାମ କରିବୁ, ସେଥିପାଇଁ ଦୃଢ଼ ପରିକର ହେଇକି ପୁଣି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ସେଇଟା ଦଳ ଡିସାଇଡ଼୍ କରିବ, ଦଳ ଯାହା ଦାୟିତ୍ୱ ଦେବ ମୁଁ ସେଇଟାକୁ ଗ୍ରହଣ କରିବି। ନା, ମୋର କିଛି ଆଶା ନାହିଁ। ମୁଁ ଦଳର କର୍ମୀ ଭାବରେ ଗୋଟେ କାମ କରିବା ପାଇଁ ଆସିଛି। ଦଳ ଯେଉଁ ଦାୟିତ୍ୱ ଦେବ ମୁଁ ସେଇ କାମଟା କରିବି। ନିର୍ବାଚନ ଲଢ଼ିବା ନ ଲଢ଼ିବା ଏଇଟା ଦଳର ନିଷ୍ପତ୍ତି ହେବ। ସେଇଟା ସମ୍ପୂର୍ଣ୍ଣ ଭାବରେ ଦଳର ଯାହା ନିଷ୍ପତ୍ତି, ଦଳ ଯେଉଁ କାମରେ ମୋତେ ଲଗେଇବ ମୁଁ ସେଇ କାମଟା କରିବି ନିଶ୍ଚିତ। ସବୁ ପରିସ୍ଥିତି ପାଇଁ, ସଂଗଠନ କାମ ପାଇଁ ମୁଁ ପ୍ରସ୍ତୁତ, ସବୁ କାମ ପାଇଁ ପ୍ରସ୍ତୁତ। ନିର୍ବାଚନ ନ ଲଢ଼ିକି ବି ସଂଗଠନ କାମ କରିବା ପାଇଁ ବି ପ୍ରସ୍ତୁତ।